ଦେଖନ୍ତୁ, ବର୍ତ୍ତମାନ ସେ ମେସିନ୍ ଚଲେଇକି କିଭଳି ଭାବରେ ଦେଖନ୍ତୁ ବତିକୁ ଛାତ ଉପରେ ଶୁଖା ହେଇଛି। ଦେଖନ୍ତୁ ଆପଣ ଏଠି ଦେଖନ୍ତୁ କେମିତି ସୁନ୍ଦର ଭାବରେ ଛାତ ଉପରେ ଶୁଖାଯାଇଛି। ପୁଣି ଏପଟେ ଦେଖନ୍ତୁ, ଆହୁରି ଶୁଖାଯାଉଛି। ଦେଖନ୍ତୁ, ଏଠି ବର୍ତ୍ତମାନ ମଉସାଙ୍କ ପୁଅ ଇଏ ମନୋଜ ବାବୁ, ଇଏ ତାଙ୍କୁ ସହଯୋଗ କରୁଛନ୍ତି। ସବୁବେଳେ ଏମିତି ଚଲେଇବାର ଅଛି। ଚଲେଇକି ତାକୁ ପ୍ରପରଲି ଏମିତି ଶୁଖେଇଲେ କୌଣସି କାଠି ବି ଗୋଟିଏ ବି ରିଜେକ୍ଟ ବାହାରିବ ନାହିଁ। ଆପଣମାନେ ଠିକ୍ସେ ଶୁଖେଇ ପାରନ୍ତିନି, ସେଠୁ କହନ୍ତି ସାର୍ କାଠି ଭାଙ୍ଗି ଯାଉଛି। କାଠି ଶୁଖେଇବାର ଦେଖନ୍ତୁ କେଉଁଭଳି ପ୍ରୋସିଜର ଭାଇ ଶୁଖେଇଲେ, ଦେଖୁଛନ୍ତି ତ? ଏମିତି ସୁନ୍ଦର ଭାବରେ ଶୁଖେଇବାର ଅଛି ଭଲସେ। ଦେଖନ୍ତୁ କେମିତି ଶୁଖାଉଛନ୍ତି। ଦେଖନ୍ତୁ, ଦେଖିଲେ କେତେ ସହଜରେ ଶୁଖେଇଲେ। ଏଇଭଳି ଭାବରେ ଆପଣମାନେ ଏମିତି ଚଲେଇକି ଆରାମରେ ଏମିତି ଶୁଖେଇବେ, ଯେମିତି କାଠି ରିଜେକ୍ସନ୍ ହେବନି। ପ୍ରତ୍ୟେକ ବିଜନେସଟି ଆପଣ କରି ଜାଣିଲେ ସବୁଥିରେ ଲାଭ ଅଛି, ଲାଭ ହିଁ ସବୁଥିରେ ଅଛି। ନହେଲେ ଭାଇ ଆଜି କାହିଁକି ଗୋଟେ ମେସିନ୍ରୁ ଆଉ ଗୋଟେ ମେସିନ୍ କିଣିଲେ କାହିଁକି? ଭାଇ କିନ୍ତୁ ସର୍ଭିସ୍ କରୁଛନ୍ତି ତାଙ୍କ ବାପାଙ୍କୁ ସହଯୋଗ ପାଇଁ। ସେ ଆଉ ଗୋଟେ ମେସିନ୍ ଥିଲା, ଆଉ ଗୋଟେ ବର୍ତ୍ତମାନ ଆଉ ଗୋଟେ ମେସିନ୍ଟି କାଲି ଆଣିଥିଲେ। ବର୍ତ୍ତମାନ ଆମେ ମେସିନ୍ ଘରକୁ ପୁଣି ଆମେ ଯିବା। ଦେଖିଲେ ତ କିଭଳି ଭାବରେ ବତିକୁ ଶୁଖାଯାଉଛି।